ବାଲେଶ୍ୱର ଜିଲ୍ଲା ନୀଳଗିରି କୂଳଡିହା ଅଭୟାରଣ୍ୟରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ବଳଦ ଖୋଜିବାକୁ ଯାଇ ଜଣେ ଯୁବକ ବାଘ ଆକ୍ରମଣର ଶିକାର ହୋଇଛନ୍ତି। ଆହତ ଯୁବକ ହେଲେ ସୁନୀଲ କୁମାର ସିଂହ। ଏବେ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୁନୀଲ ବିଲରେ ହଳ କରୁଥିବା ବେଳେ ତାଙ୍କ ବଳଦ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସୁନୀଲ ଅଭୟାରଣ୍ୟ ଭିତରେ ବଳଦକୁ ଖୋଜୁଥିବା ବେଳେ ବାଘ ହାବୁଡ଼ରେ ପଡ଼ିଥିଲେ। ତେବେ ଅତର୍କିତ ଭାବରେ ବାଘ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ଚିତ୍କାର ଶୁଣିକି ବିଲରେ କାମ କରୁଥିବା ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ସୁନୀଲକୁ ଉଦ୍ଧାର କରିବା ପରେ ପ୍ରଥମେ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ବାଲେଶ୍ୱର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଯାଇଥିଲେ ବଳଦ ଚରାଇକିନା ଛାଡ଼ି ଦେଇଥିଲେ, ଖେଦି ଆଣିତେ ଯାଇଥିଲେ, ଦେଇକି ପଛଆଡ଼ୁ ଆକ୍ରମଣ କରିଦେଇଛନ୍ତି। ବାଘ ତ କହୁଛନ୍ତି ସେ ତାକୁ ଟେକି ଆଣିଲେ ଯେତେବେଳେ, ମୁଁ ତ ଥିଲିନି ନା ଘର, ମୁଁ ବିଲରେ ଥିଲି। ସିଏ ତ ପୁରା ରକ୍ତ ବହୁଛି, ଇଆଡ଼େ ଓ ଡାକୁଛନ୍ତି।
ଆମେ ହଳ କରୁଥିଲେ ଆଉ ହଳ ଫିଟେଇଲା ପରେ ସେ ଜଙ୍ଗଲ ଭିତରକୁ ପଶିଗଲେ ହଳିଆ, ଆଉ ସେ ହଳିଆ ଖେଦିବାକୁ ଯାଇଥିଲା। ତାପରେ ତ ସେ ବାଘ ସାଙ୍ଗର ସାମ୍ନାସାମ୍ନି ହେଇଛନ୍ତି। ଆଉ ତାପରେ ଆମେ ସେଇ ପାଖାପାଖିରେ ଥିଲୁ। ହଳିଆ ଅନ୍ୟ ହଳିଆ ଗୁଡ଼ା ଥିଲେ ସେ ପାଖାପାଖିର, ସେ ଡାକିଲାରୁ ଆମେ ଯାଇକି ତାକୁ ଖଟର ବୋହିକି ଆଣିଲୁ।
ଜଗନ୍ନାଥ ଦାସ ଆମ ନୀଳଗିରି ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ବାଘ ଆକ୍ରମଣର ଶିକାର ହୋଇଥିବା ସୁନୀଲ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଆମେ ଯଦି କହିପାରିବା ଇଏ ହଉଛି ସେ ଗତକାଲିର ଘଟଣା, ଯେତେବେଳେ ବିଲରେ ବର୍ତ୍ତମାନ ତଳି କାମ ଚାଲିଛି ଏବଂ ସେ ତଳି କାମ କରୁଥିବା ବେଳେ ଯେତେବେଳେ ବଳଦ ଫିଟିକି ଜଙ୍ଗଲ ଆଡକୁ ଯୋଉ ଗତି କରୁଥିଲା, କୁଳଡିହା ଜଙ୍ଗଲ ଆଡକୁ ଯାଇଥିଲା ଏବଂ ସେଇ ସମୟରେ ଯେତେବେଳେ ସୁନୀଲ ସିଂ ସେ ଜଙ୍ଗଲକୁ ଯାଇଥିଲେ ଏବଂ ଯୋଉ ବାଘୁଣୀ ଯୋଉ ଯମୁନା ହାବୁଡ଼ରେ ପଡିଯାଇଥିଲେ ଏବଂ ପଡିଯିବା ଫଳରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରିବା ଫଳରେ ଯୋଉ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ଉଦ୍ଧାର କରି ପ୍ରଥମେ ନୀଳଗିରି ମେଡିକାଲର ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତର ଚିକିତ୍ସା କରିଥିଲା ଏବଂ ଚିକିତ୍ସା ପରେ ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ପଠେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁସ୍ଥ ଅଛନ୍ତି, ସେ ବର୍ତ୍ତମାନ ମେଡିକାଲ ଚିକିତ୍ସିତ ହେଇଛନ୍ତି। ତେବେ ଏ ନେଇ କୋଉଠି ନା କୋଉଠି ବର୍ତ୍ତମାନ ଦେଖିବା
କୋଉ କୋଉ ଜାଗାରେ ତାଙ୍କର ଆଘାତ ଲାଗିଛି?
ହଁ, ନିଶ୍ଚିତ ଭାବରେ ତାଙ୍କର ଯଦି ଆମେ କହିପାରିବା, ତାଙ୍କର ଯୋଉ ଗୋଡ ଏବଂ ହାତରେ ଆଘାତ ଲାଗିଛି ଏବଂ ଯାହା ଡାକ୍ତର ଆମକୁ ସୂଚନା ଦେଇଥିଲେ ଏବଂ ସେ ଅତିରିକ୍ତ ଯେତେବେଳେ ଗୁରୁତର ହେଇଛନ୍ତି ଏବଂ ଗୁରୁତର ଅବସ୍ଥା ତାଙ୍କୁ ଫକୀରମୋହନ ମେଡିକାଲ କଲେଜରେ ତାଙ୍କୁ ଚିକିତ୍ସିତ ହୋଇଛନ୍ତି। ବର୍ତ୍ତମାନ ଆମେ ଯଦି କହିପାରିବା, ଇଏ ଗତକାଲିର ଘଟଣା, ଯେତେବେଳେ ବଳଦ ଖୋଜିବାକୁ ଯାଇଥିଲେ ଏଭଳି ତାଙ୍କର ଘଟଣା ହେଇଛି। ତେବେ ଆମେ ଯଦି କହିପାରିବା, ସେଟା କୁଳଡିହା ଅଭୟାରଣ୍ୟରେ ବର୍ତ୍ତମାନ ବାଘମାନଙ୍କର ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇବା ଲାଗିଛି। କାରଣ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ମିତ୍ରପୁର ବିଟ୍ରେ ଏକ କଲରାପତରିଆ ବାଘର ମୃତ୍ୟୁ ହେଇଥିଲା ଏବଂ ଯୋଉ କହିପାରିବା ପୂର୍ବରୁ ମଧ୍ୟ ସେଇ ସଜନାଗଡ଼ ବିଟ୍ରେ ଜଣଙ୍କୁ ଆକ୍ରମଣ ବାଘର ଆକ୍ରମଣ
ଯୋଉ ଜାଗାରେ ଘଟଣାଟି ଘଟିଛି, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଇଁ ବାଘକୁ ନେଇକି ଗୋଟେ ଆତଙ୍କର ବାତାବରଣ ଥିବ। ଏବେ ବି ବାଘ ପାଇଁ ବିପଦ ଅଛି ସ୍ଥାନୀୟ ଲୋକଙ୍କୁ?
ନିଶ୍ଚିତ ଭାବରେ, ଯେହେତୁ ବାଘର କୌଣସି ଗତିବିଧି ଉପରେ ଲକ୍ଷ୍ୟ କରାଯାଉଥିଲା ଏବଂ ଯେହେତୁ ଏଠି ହଉଛି ଭାଲୁ ଅଭୟାରଣ୍ୟ ଅଛି, କାରଣ ବାଘର କୌଣସି ଦେଖିବାକୁ ମିଳୁଥିଲା। ଯେତେବେଳେ ଏଭଳି ଘଟଣା ଦେଖିଲା ସାମ୍ନାକୁ ଆସିଛି, ତେବେ ଏନେଇ ଅଞ୍ଚଳବାସୀ ପୁରା ଭୟଭୀତ ହେଇଯାଇଛନ୍ତି। କାହିଁକି ନା ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ଜଣେ ଜାଳେଣୀ କାଠ ଆଣିବା ଯାଇଥିଲେ ସଜନାଗଡ଼ ବିଟ୍ରେ ଏବଂ ତାଙ୍କୁ ବାଘ ଯେତେବେଳେ ଆକ୍ରମଣ କରୁଥିଲେ ଏବଂ ସେ ଭୟ ଭିତରେ ଦୌଡ଼ିକି ପଳେଇ ଚିତ୍କାର କରି ପଳେଇ ଆସିଲେ, ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆଣିଥିଲେ। ତେବେ ଏ ନେଇ କୋଉଠି ନା କୋଉଠି ଅଞ୍ଚଳରେ ଗୋଟେ ଆତଙ୍କ
ବାତାବରଣ ଅଛି। ଆପଣଙ୍କୁ ଧନ୍ୟବାଦ ଜଗନ୍ନାଥ ଅଧିକ ସୂଚନା ପାଇଁ।